ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ସାଙ୍ଗମାନେ। ଆଜି ପ୍ରବଳ ବର୍ଷା। ସକାଳେ 4:25ରେ ମୋ ନିଦ ଭାଙ୍ଗିଲା, ସେତେବେଳଠୁ ବର୍ଷା କାଚୁଛି କାଚୁଛି କାଚୁଛି। ତ ଆଜିର ବ୍ଲଗ୍ କରିବାର ମାନେ ହେଲା, ଗତକାଲି ମୁଁ ଯେ ବ୍ଲଗ୍ ପକାଇଥିଲି, କୁହନ୍ତୁ ନା, ପ୍ରଭୁ କାହାର ରକ୍ତ ପିଇଲା ଆଉ ରକ୍ତର ହୋଲି। ତ ମୁଁ ବି କହିଥିଲି ଯେ ଯେଟା ନ ବୁଝିପାରିବ ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ କିଛି ସବସ୍କ୍ରାଇବର ମୋତେ କମେଣ୍ଟ କରିକି କିଛି ପଚାରିଛନ୍ତି, କିଛି କହିଛନ୍ତି। ତ ସେଇ କମେଣ୍ଟର ଉତ୍ତର ଭଲ ଭାବରେ ବୁଝେଇଦେବି, କାହିଁକି ସେ ରକ୍ତ ମାରିଲା ଆଉ ରକ୍ତ କାହିଁ ଖାଇଲା। ତ ଚାଲନ୍ତୁ, କ'ଣ କ'ଣ ହେଇଛି ତ ବୁଝେଇଦେବା ସବୁ ଜିନିଷ, ତ ଆପଣମାନଙ୍କର କାମରେ ବି ଲାଗିବ। ତ ପ୍ରଥମ କମେଣ୍ଟ ଅଛି, ଆପଣମାନେ ଦେଖିପାରିବେ, ମୁଁ କମେଣ୍ଟ ପଢ଼ୁଛି। ଦିଦି, କ'ଣ ପାଇଁ ଏମିତି କୁଚିଆ ରକ୍ତ, ମୁଁ କିଛି ବୁଝିପାରିଲିନି। ତ ପ୍ଲିଜ୍ ଟିକେ ଭଲ ଭାବରେ ଭିଡ଼ିଓକୁ ଫୁଲ୍ ୱାଚ୍ କର। ତ ଦୀପ ଆଣ୍ଡ ଦୀପେଶ ଏଇ ବ୍ଲଗ୍ଟା, ତ ସେଇ ବ୍ଲଗ୍ରେ ମୋତେ ପଚାରିଛନ୍ତି। ସେ ମୋର ଜଣେ ଭଲ ସବସ୍କ୍ରାଇବର, ସବୁ ମୋତେ କମେଣ୍ଟ କରନ୍ତି, ମୋ ଭିଡ଼ିଓ ଦେଖନ୍ତି। ତ କାରଣ ହେଉଛି ଯେ ପୁଅର ବଡ଼ା ଘା ଥିଲା, ବହୁତ ଅସୁବିଧାକୁ ଗଲା, ବହୁତ ମେଡ଼ିସିନ ଦେଲୁ, କାମ କିଛି କଲାନି। ତ ବାଧ୍ୟ ହୋଇକି ଆମେ ଦେଶୁଆଡ଼ି ଔଷଧ ତାକୁ ଦେଲୁ। ତାପରେ କରିଛନ୍ତି ସିମ୍ପଲ୍ ଫ୍ୟାମିଲି କିଚେନ୍। ତ ସିଏ କହିଛନ୍ତି ଯେ ଏମିତି କ'ଣ ଦିଦି, ଆଜିକାଲି ଯୁଗ ଯାଇ କେଉଁଠି, ତୁମେ କ'ଣ ଦିଦି ଏମିତି, ମୋତେ ଦେଖି କିଛି ଭଲ ଲାଗିଲାନି, କିଛି ଖରାପ ଭାବିବନି ଲୋ। ମୁଁ କିଛି ବି ଖରାପ ଭାବୁନି ଲୋ, ବୁଝିପାରିଲ? କିନ୍ତୁ ଯେତେ ବି ଦୁନିଆ ଆଗକୁ ଯାଉ, ଯେମିତି ଥଣ୍ଡା ହେଉଛି, ପିଲାମାନଙ୍କୁ ଆମେ ଔଷଧ ଦେଉଛେ, ତା ସହିତ କ'ଣ ଦେଉଛେ? ତୁଳସୀ ପତ୍ର, ମହୁ, ବାସକ ପତ୍ର ଛେଚିକି ତାକୁ ପିଇବାକୁ ଦେଉଛେ। ତ ଦୁନିଆ ଯେତେ ଡେଭଲପ୍ କଲେନି ବି ଓଲ୍ଡ is gold. ପୁଅ ବସିଛି ଏଠି, କହୁଛି ଓଲ୍ଡ is gold. ମାନେ ଏ ଜିନିଷ ନା, ଏଇ ଯେ ଜିନିଷ ବଡ଼ା ଘା କଥା କହୁଛି ମୁଁ, ଏ ଜିନିଷ ନା ଏ ଦେଶୁଆଡ଼େ ହିଁ ଯାଏ। ମାନେ ବିଶ୍ୱାସ କରିବେନି, ପିଲାବେଳଠୁ ତାର କିଛି ନଥିଲା। ଏଇ 2-4 ବର୍ଷ ହେଲା ତାର ବାହାରିଛି, ବଡ଼ ହେଲାର। ପୁଅ ତ ମୋର +2 ପାଠ ପଢ଼ୁଛି, ଆପଣମାନେ ଜାଣିଛନ୍ତି, ଯିଏ ନ ଜାଣିଛି କହିଦେଉଛି। ତ ବହୁତ ଅସୁବିଧା ହେଲା। ତା ମଥାରେ ଯେ ତା ବାଳ ସବୁ ଆସ୍ତେ ଆସ୍ତେ ପାଚିବାକୁ ଆରମ୍ଭ କଲାଣି, କୁଣ୍ଡେଇ କୁଣ୍ଡେଇ ହେବ ଏମିତି। ସେ ଯେଉଁ ଉକୁଣି ପାନିଆ କହନ୍ତିନି, କୁଣ୍ଡାନ୍ତି, ତ ସେଥିରେ କାଢ଼ିବୁ, ତ ସେଥିରେ କ'ଣ ହେବ କୁହନ୍ତୁ ନା, ଏତେ ବଡ଼, ଏତେ ଏତେ ଲେଖା ବାହାରିବ। ତ ଯେତେବେଳେ ତା ଜେଜେ ସୁଦରେ ସେ ଲଣ୍ଡା ହେଲା, ସେତେବେଳେ ଜଣାପଡ଼ିଲା ଚାକଡ଼ା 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 ଚାକଡ଼ା। ସମସ୍ତେ କହିଲେ ଏଇଟା ବଡ଼ା ଘା। ତ ଔଷଧ ଦେଲେ ବି କୌଣସି କାମ କଲା ନାହିଁ। ସେଇଥିପାଇଁ ଆମେ ବାଧ୍ୟ ହେଇକି ଦେଶୁଆଳି ଜିନିଷ ଦେଲୁ। ପ୍ରଥମେ ଦେଶୀ ଅଣ୍ଡା ଦେଇଥିଲୁ, ତାପରେ ଏବେ କୁଚିଆ ରକ୍ତ ମାରିବା କଥା, କିନ୍ତୁ ସେ କହିଲା ମୁଁ ଖାଇଦେବି, କିଛି ଅସୁବିଧା ନାହିଁ। ତ Odia food and blogs with Meera, ସିଏ କହିଛନ୍ତି, ଦିଦି ଲୋ, ମୁଁ ଡରିଗଲି ଭିଡ଼ିଓ ଦେଖିକି, ଭଲ ଭିଡ଼ିଓଟି ସେୟାର କରିଛ, ବଡ଼ ବଡ଼ା ପାଇଁ ତ ବହୁତ ହେଲ୍ପଫୁଲ୍। ଇଏ ଜାଣିଛନ୍ତି ବୋଧହୁଏ, ମୀରା ଜାଣିଛନ୍ତି। ତ ସତରେ ବହୁତ ହେଲ୍ପଫୁଲ୍। ତ ଯେଉଁମାନେ ନ ଜାଣିଛନ୍ତି, ମୁଁ ତାଙ୍କ ପାଇଁ କହିବି ଯେ ବଡ଼ା ଘା ପାଇଁ ଦେଶୀ ଅଣ୍ଡା, ତା ଧଳା ଅଂଶ, ତା କେଶର ଲଗେଇବେନି, ଧଳା ଅଂଶ ଆଉ କୁଚିଆ ରକ୍ତ, ଯେଉଁ ଛୋଟ ପିଲା ତାକୁ ଏମିତି ଦେଇଦେବେ, ସେ ପିଇଦେବ। ଆଉ କ'ଣ କହିଲେ, ମୁଣ୍ଡରେ ଲଗେଇଦେବ। ତାପରେ ସୁଇଟ୍ ଫ୍ୟାମିଲି ୱିଥ୍ ସୋନୁ, ବହୁତ ସୁନ୍ଦର ସେୟାରିଂ ଦିଦି, ହେଲ୍ପଫୁଲ୍। ପ୍ରଥମରୁ ଏମିତି ଡରଉଛ ଦିଦି, ପୁରା ଛାନିଆ ଲୋ। ନା ନା, ପ୍ରଥମରୁ ମୁଁ କିଛି ଡରେଇନି, କିଛି ମିଛ ବି କଥା କହିନି। ଯେ ଜିନିଷଟା ହେଇଥିଲା, ଆକ୍ଚୁଆଲି ଫ୍ୟାକ୍ଟଟା ମୁଁ ତୁମମାନଙ୍କୁ ଦେଖେଇଛି। ଆଉ ରେଣୁବାଲା ପ୍ରଧାନ, ଡେଲି ବ୍ଲଗ୍ସ, ନାଇସ୍ ଭିଡ଼ିଓ ଦିଦି। ତ ଏମାନେ ଜାଣିଛନ୍ତି ବୋଧହୁଏ, ଯେଉଁମାନେ ନ ଜାଣିଛନ୍ତି ମୋତେ ପଚାରିଛନ୍ତି। ଆଉ ବିଷ୍ଣୁପ୍ରିୟା ଓଡ଼ିଆ ଡେଲି ରୁଟିନ୍, ସିଏ ବି କମେଣ୍ଟ କରିଛନ୍ତି ଭଲ। ବବିତା ଅଲ୍ ବ୍ଲଗ୍, ତ ବବିତା ପାଇଁ ଏ ଭିଡ଼ିଓଟି ଅତି ରିକ୍ୱେଷ୍ଟେଡ଼ ଭିଡ଼ିଓ, ସେଇଥିପାଇଁ ବି ମୁଁ ଏଟା କଲି। ସିଏ ପଚାରୁଛନ୍ତି, ମୁଁ ନୂଆ ଜାଣିଲି, ଭେରି ନାଇସ୍ ସେୟାରିଂ। କୁଚିଆ ମାଛ କହନ୍ତି ଆମ ଆଡ଼େ, ସାପ ପରି ଦିଶେ, ଡର ଲାଗିଲା ଦେଖିକି। ମୁଣ୍ଡରେ ଘା ହେଲେ ଲଗାନ୍ତି ନା କ'ଣ, ମୁଁ ଟିକେରେ ବୁଝିପାରିଲିନି, ନେକ୍ସଟ ବ୍ଲଗ୍ରେ ଟିକେ ଭଲ କି ବୁଝେଇବ। ବୁଝିପାରିଲ ତ? ସିଏ ଜାଣିବାକୁ ଚାହିଁଛନ୍ତି। ଆହୁରି ସୁଭାଷ ରୁନୁ, ଆମ କଚିଆ ସାପ ବୋଲି କୁହନ୍ତି, ଏମିତି କ'ଣ କଲ ଦିଦି? ଓଡ଼ିଆ ଝିଅ ସନା। ତ ଏମାନେ ସବୁ ମୋତେ ପଚାରିଛନ୍ତି। ତ ବବିତା, ତମର ଛୋଟ ପିଲା, ତ ମାଧବକୁ ଯଦି ନ ଦେଇଥିବ ହେଲେ ଦେଇଦେବ। ବହୁତ ଭଲ ଜିନିଷ, ଯେଉଁଟାକି ପ୍ରାୟ ଆମ ଗାଁରେ ହିଁ ମିଳେ। ତ ମୁଁ ଭଲ ଭାବେ ବୁଝେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ମୋ ପିଲାର ଏବେ ହେଲା 15 ପ୍ଲସ୍, ତ ସିଏ +2 ଏବେ ପଢ଼ୁଛି। ତ ବବିତା, ଏଟା ସ୍ପେଶାଲି ତୁମ ପାଇଁ କରୁଛି। ତ ମାଧବକୁ ଏଟା ଲଗେଇନ ଯଦି ଲଗେଇଦେବ। ଯେତେବେଳେ ମୋ ପୁଅ ଜନ୍ମ ହେଲା, ସିଏ ମୋର ଫାଷ୍ଟ ପିଲା, ତ ମୁଁ ତା ମୁଣ୍ଡରେ ବି କିଛି ନଥିଲା, ଧଳା ଅଂଶ ଇଏ ସିଏ କିଛି ନଥିଲା। ଆମ ଗାଁରେ କହନ୍ତି କ'ଣ, କଞ୍ଚା ପିଆଜ ଯଦି ପିଲା ପେଟରେ ଥିଲାବେଳେ ଯଦି ଆମେ କଞ୍ଚା ପିଆଜ ଖାଇବା ତାହେଲେ ବଡ଼ା ହୁଏ। ତ ମୁଁ ବି ପ୍ରବଳ ଆକାରରେ ଖାଇଛି। ଏଇଟା ଅନ୍ଧବିଶ୍ୱାସ ହଉ ବା ଠିକ୍ ହଉ ମୁଁ ଜାଣିନି, କିନ୍ତୁ କହନ୍ତି, କିନ୍ତୁ ମୁଁ ଖାଇଥିଲି। ତ ପିଲାବେଳେ କିଛି ଜଣାପଡ଼ିଲାନି ପୁଅର। ତ ଆସ୍ତେ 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 ସେ ବଢ଼ିଲା, କିଛି ବି ଜଣାପଡ଼ିଲାନି। ଏ 2-4 ବର୍ଷ ହେଲା ଆସ୍ତେ ଆସ୍ତେ ତା ମୁଣ୍ଡ କୁଣ୍ଡେଇ ହେଲା। ତ ମୁଁ କ'ଣ କଲି ନା, ହଁ, କ'ଣ ହେଇଥିବ ଶୀତରେ ଏମିତି, କ'ଣ କହନ୍ତି, ଶୀତରେ ବାପା ବାହାରେ କ'ଣ କହନ୍ତି ମୁଁ ଜାଣିନାହିଁ। ତ ସେଗୁଡ଼ା ଯେ ସବୁ ହୁଏ ଶୀତରେ, ଉପି ଉପି କହନ୍ତି, ରୁପି ଉପି କ'ଣ କହନ୍ତି, ହଁ। ତ ସେଗୁଡ଼ା ସବୁ ମୁଁ ଭାବିଲି ସେଇଆ। ଆସ୍ତେ ଆସ୍ତେ କ'ଣ ହେଲା, ହଷ୍ଟେଲ ଗଲା, ତ ମୁଣ୍ଡ ସେଠି ତେଲ କମ୍ ଲଗାଏ।
ଜାଣିଲି, ଆସିଲା, କୁଣ୍ଡେଇଲି ସେ ଉକୁଣି ପାନିଆରେ ସବୁ ଜିନିଷ। ତାପରେ ତା ବଡ଼ ବୋଉ ଏକା ଆମ ଗାଁରେ ବି ଯିଏ ଦେଖିଲେ, ତା ଆଈ ସମସ୍ତେ କହିଲେ, ଏଇଟା ବଡ଼ା ଘା ରହିଯାଇଛି କି ଛୁଆର? ନା ତ ପିଲାବେଳେ ମୁଁ ଜାଣିନଥିଲି, ମୋତେ ବି କେହି କହିନଥିଲେ। ଯଦି କହିଥାନ୍ତେ ମୁଁ ମୋ ପୁଅକୁ ଦେଇ ଦେଇଥାନ୍ତି। ଯେତେବେଳେ ତା ଜେଜେଙ୍କ ପାଇଁ ଲଣ୍ଡା ହେଲା ସିଏ, ତ 10 ଦିନ ଯେତେବେଳେ ଲଣ୍ଡା ହେଇକି ଆସିଲା ଘାଟରୁ, ଆସି ପହଞ୍ଚିଲାକୁ ତା ମୁଣ୍ଡଟା ସାରା ସବୁ ଚାକଡ଼ା ଚାକଡ଼ା ଚାକଡ଼ା, ମାନେ କହୁଛି ବୋଉ ବହୁତ ପୋଡ଼ୁଛି। କିଏ କହିଲା ଲେମ୍ବୁ ଲଗା, କିଏ କହିଲା ଏଟା ସେଟା ଲଗା, ସେ କିଛି ଲଗେଇଲାନି, ଟୋପି ପିନ୍ଧିକି ରହିଲା। ଯେତେବେଳେ ଆମର କର୍ମ 10, 11, 12 ଦିନ ଯେତେବେଳେ ସରିଗଲା, ସେତେବେଳେ ତା ବଡ଼ବୋଉ କହିଲା ଦେଶୀ ଅଣ୍ଡା ଚାଲ ଲଗେଇଦେବା। ତା ଭିତରେ ବି ତା ବାପା ସାଙ୍ଗରେ ଯାଇକି ସେ ମେଡ଼ିସିନ ଆଣିକି ଖାଇଲା। ଆଉ ଡକ୍ଟର ତ ଏଗୁଡ଼ା କିଛି ବିଶ୍ୱାସ କରିବେନି, ତ ମେଡ଼ିସିନ ଖାଇଲା, ମେଡ଼ିସିନ ବି କୌଣସି କାମ ଦେଲାନି। ତ ଏମିତି ଚାକଡ଼ା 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 ସବୁ ତାର ଧଳା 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 ହେଇଗଲା। ତାପରେ ଦେଶୀ ଅଣ୍ଡା ଲଗେଇଲୁ, ତା ଧଳା ଅଂଶଟା, କେଶର ଲଗେଇବୁନି। ତାପରେ ପଳେଇଗଲା ସେ ହଷ୍ଟେଲ। ହଷ୍ଟେଲରୁ ଯେତେବେଳେ 4-5 ଦିନ ପରେ ପୁଣି ଦୁର୍ଗା ପୂଜାକୁ ଆସିଲା, ଆଉ ଦେଖିଲା ବେଳକୁ ପୁଣି ଯେ କଥାକୁ ସେଇ କଥା। ତ ଆମ ଗାଁରେ ମୋ ଯାଆଙ୍କ ଭାଇ ଜଣେ ଅଛନ୍ତି, ସିଏ ଆଣିକି ମୋତେ କୁଚିଆ, ମୁଁ କେବେ ବି ମୋ ଜୀବନରେ ଦେଖିନଥିଲି, ତାର ଆଖି ନାହିଁ, ମନେ ରଖିଥିବେ, କୁଚିଆ ମାଛ କି ସାପ ମୁଁ ଜାଣିନି, କିନ୍ତୁ ତାର ଆଖି ନାହିଁ, ତା ମୁହଁଟା ଏମିତି ଗୁଜିଆ ଭଳିଆ, ଗୁଜି କଡ଼ା ମାଛ ଭଳିଆ। ତ 5 ଦିନ କାଳ ଆମେ ତାକୁ ବାଲ୍ଟିରେ ପାଣି ଭିତରେ ବଞ୍ଚେଇକି ରଖିଲୁ। ତାପରେ ମୋ ପୁଅ ଆସି ସାରିଲା ପରେ ସେ ଭାଇଙ୍କୁ ଡାକାଗଲା, ଲଗା ହେଲା। ତ ବିଶ୍ୱାସ କରିବେନି ଆପଣମାନେ, ଆଜିକି 3 ଦିନ ହେଇଗଲା, ତ ଜମା ବି ନାହିଁ ବାପା, ଜମା ବି କୁଣ୍ଡେଇ ହେଉନି ନା, କୁଣ୍ଡେଇ ହେଉନି। ତ ଛୋଟବେଳେ ମୋ ଯାଆଙ୍କ ତାଙ୍କ ଝିଅ ଏକା ସବୁ ପାଟିରେ ଏମିତି ଦେଇ ଦେଉଥିଲେ, ମା କ୍ଷୀର ଭାବିକି ସେ ଚୁଚୁମି ଚୁଚୁମି ସବୁ ପୁରେଇ ଦେଉଥିଲେ, ମାନେ ବ୍ଲଡ଼ ଗୁଡ଼ାକୁ। କିନ୍ତୁ ଇଏ ତ ଛୋଟବେଳେ ଦେଇନି। ତ ସମସ୍ତେ କହିଲେ କୁଚିଆ ରକ୍ତ ଦେ, ମେଡ଼ିସିନ ଏଥିରେ କାମ କରିବନି, ଭଲ ହେଇଯିବ ପୁଣି ବାହାରିବ, ଭଲ ହେଇଯିବ ପୁଣି ବାହାରିବ। ମୁଁ ବି ଦେଇକି ବି ପରୀକ୍ଷା କଲି, ତ ବହୁତ ଭଲ। 3 ଦିନ ହେଲା ଏଇ ଜିନିଷ ଯେ ଧଳା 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 ସବୁ ଚାଲିଯାଇଛି। ତ ମୁଁ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନଙ୍କର ଛୋଟ ପିଲା ଅଛି, ଭଣଜା ଭାଣିଜୀ ଝିଆରୀ ପୁତୁରା, ନିଜ ପିଲା, ନାତି ନାତୁଣୀ, ଯାହା ବି ମୋ ବ୍ଲଗ୍ ଯେ ଦେଖୁଛନ୍ତି, ତ ପ୍ଲିଜ୍ ପିଲାବେଳେ ବଡ଼ା ଘା ହଉ ବା ନ ହଉ ଦେଇ ଦିଅନ୍ତୁ କୁଚିଆ ରକ୍ତ, ନହେଲେ ଦେଶୀ ଅଣ୍ଡା ମୁଣ୍ଡରେ ଲଗେଇଦେବେ ପିଲାଙ୍କର, ନହେଲେ କୁଚିଆ ରକ୍ତ ତାକୁ ପାଟିରେ ଦେଇଦେବେ ଚାମଚରେ, ବା ସେମିତି ବି ଏମିତି କାଟି ଦେଇକି ଯେମିତିକି ଆମ ବ୍ଲଗ୍ରେ ଦେଖିଲେ ଦେଇଦେବେ। ନହେଲେ କ'ଣ ହେଉଛି ନା ବଡ଼ ହେଲେ ସେଟା ନିଶ୍ଚିତ ବାହାରିବ ସାଙ୍ଗମାନେ, ଏଇଟା ସତ କଥା। ମୁଁ ବି ବହୁତ ଜଣଙ୍କର ଦେଖିଲିଣି, ସମସ୍ତେ ବି କହୁଛନ୍ତି। ତ ପରୀକ୍ଷା କରିକି ଦେଖିବା ଠାରୁ ମୋ ପୁଅକୁ ଦେଖିଦେବେ ପୁରା ଠିକ୍, ମାନେ ଅଙ୍ଗେ ନିଭା କଥା। 15-16 ବର୍ଷର ପୁଅ ମୋର ଏତିକି କଷ୍ଟ ପାଉଛି। ମାନେ ପୁଣି କ'ଣ ହୁଏ ଜାଣିଛ ନା, ଯେତେବେଳେ ବୟସ ହେଇଯାଏ କେହି ଜାଣିପାରିବେ, ସବୁବେଳେ ଏମିତି ଏମିତି ମୁଣ୍ଡ ତ ସବୁବେଳେ ଦେଖିବେ ଜଣେ ଜଣେ ଏମିତି ଏମିତି ସବୁବେଳେ କୁଣ୍ଡାନ୍ତି, ଏଇଟା ଏଇ ରୋଗର ଲକ୍ଷଣ। ଆଉ ସେମାନେ ଜାଣିପାରନ୍ତିନି କିନ୍ତୁ ହୁଏ। ଆଉ ଯେତେବେଳେ ଟିକେ ବୟସ ହେଇଯିବ, ସେଇ ଜିନିଷ ପୁରା ସେଇ ଜାଗାରେ ରହି ରହି ପାଚିଯାଏ, ପୁରା ଡବ୍ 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 ଏମିତି ଡାକେ। ତ ଯାହା ହଉ ସନ୍ତୋଷୀ ମାଙ୍କ କୃପାରୁ ମୁଁ ତା ଜେଜେ ଯାଇଥାନ୍ତେ ନା ଇଏ ଲଣ୍ଡା ହେଇଥାନ୍ତା ନା ଆମେ ଜାଣିଥାନ୍ତୁ ଏତେ କଥା, ସବୁ ଜିନିଷ ହେଇଗଲା। ତ ମୁଁ ବବିତାକୁ କହିବି, ମାଧବକୁ ଯଦି ଦେଇନାହ ତ ଦେଇଦେବ ପ୍ଲିଜ୍, କାହିଁକିନା ବହୁତ ଭଲ, ଏ ଜିନିଷରେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ତ ଆଉ ସିମ୍ପଲ୍ ଯେ କିଚେନ୍ କହିଥିଲି, ସେ ମୋତେ କମେଣ୍ଟ କରି କହିଲେ, ଦିଦି ଯୁଗ ବହୁତ ପଳେଇଲାଣି, ଯୁଗ ବହୁତ ଆଗକୁ ପଳେଇଲାଣି, କିନ୍ତୁ ଆମେ ଯେଉଁଠି ସେଇଠି ଦିନ ରାତି ହେଉଛି, ସବୁ ଜିନିଷ ସେଇ ଜାଗାର। ଆମେ ଦେଶୁଆଡ଼ି କେତେ ଜିନିଷ ଦେଖନ୍ତୁ, ଯେତେବେଳେ ଗୋଟେ କଟି ହେଉଛି ହଠାତ୍ କି ଆମେ ଗେଣ୍ଡୁ ଫୁଲ ପତ୍ରକୁ ତୋଳିକି ଲଗେଇ ଦେଉଛେ, ଠିକ୍ ନା ଭୁଲ ମୋତେ କହିବେ? କି ଥଣ୍ଡା ହେଲେ ଆମେ କ'ଣ କହୁଛେ କ'ଣ ନା ତୁଳସୀ ପତ୍ର ମହୁକୁ ରସକୁ ଛେଚିକି ଦେଉଛେ। ମାନେ ଏମିତି କେତେ ଜିନିଷ ଅଛି ଯେଉଁଟାକି ଦେଶୁଆଡ଼ି କରା ହିଁ ଯାଏ, ଆଉ ଦରକାର ବି କରିବା। ସବୁ ଜିନିଷରେ ମେଡ଼ିସିନ ଭଲ ନୁହଁ, ମେଡ଼ିସିନ ଦେଲେ ବି କିଛି ସମୟ ପାଇଁ ରାହତ ମିଳିବ, ପେନ୍ କିଲର୍ କିଛି ସମୟ ପାଇଁ ସେ କଷ୍ଟଟାକୁ ଚାପିଦେବ, କିନ୍ତୁ ସିଏ ପୁରା ମୂଳରୁ କେବେ ମାରିବ ନାହିଁ। ତ ପ୍ଲିଜ୍ ଏଟା ଦିଅ, କିଛି ଆର ସାଇଡ଼୍ ଇଫେକ୍ଟ ନାହିଁ। ତ ଥରେ ଦେଇକି ଦେଖ, ଦେଖିବ ମାନେ ମଲା ତକ୍, ବୁଢ଼ା ହେଇକି ମଲା ତକ୍ ଆଉ ଏ ଜିନିଷ କେବେ ବି ଆସିବ ନାହିଁ। ତ ଏତିକି କଥା, ଆଜିର ବ୍ଲଗ୍ ଏଇଠି ରଖୁଛି। ଆଉ ତ କିଛି ମୁଁ ଘର ବିଷୟରେ କିଛି ନାହିଁ। କାଲି ସେମାନେ ମୋତେ କହିଥିଲେ, ବବିତା ମାନେ ଓଭରଅଲ୍ ସେଇ ବେଶୀ ପ୍ରେସରାଇଜ୍ କରିଥିଲେ, ମୋତେ ଟିକେ ଭଲକି ବୁଝେଇକି କହିବ। ତ ଏଇଆ ଏ କଥା, ଯେଉଁମାନେ ବି ନ ବୁଝିପାରୁଛ ପ୍ଲିଜ୍ ବୁଝିଯିବ, ବହୁତ ଭଲ ଜିନିଷ, ଥରେ ଟ୍ରାଏ କର। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ନମସ୍କାର।